ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି। ଏହି ନୂତନ ଚିକିତ୍ସାଳୟରେ 200ଟି ଶଯ୍ୟା ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ 100 କୋଟି ଟଙ୍କାରୁ ଅଧିକ ଅର୍ଥ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୀପାବଳିରେ ଅଯୋଧ୍ୟାରେ ହେବାକୁ ଥିବା ଇଭେଣ୍ଟରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ଦୀପ ଉତ୍ସବରେ ଅଯୋଧ୍ୟାରେ 15 ଲକ୍ଷରୁ ଅଧିକ ଦୀପ ଜଳାଇ ବିଶ୍ୱ ରେକର୍ଡ କରିବା ପାଇଁ ଯୋଜନା କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଡାଲି ଓ ପିଆଜ ଶସ୍ତା କଲେ ମୋଦି ସରକାର। ମୋଦି ସରକାର ଡାଲି ଗୁଡ଼ିକ ଦାମରେ 8 ଟଙ୍କା ହ୍ରାସ କରିଛନ୍ତି। ସେହିପରି ସରକାର ପିଆଜ ଦାମ ମଧ୍ୟ କମ କରିଦେଇଛନ୍ତି। ଉତ୍ସବ ସମୟରେ ବଜାରରେ ଯେପରି ପିଆଜର ଅଭାବ ନ ରହିବ, ସେଥିପାଇଁ ସରକାର ବଫର ଷ୍ଟକରୁ ପିଆଜ ପ୍ରଦାନ କରୁଥିବାର ଜଣାପଡ଼ିଛି। ଖବର, ଭୋଟ ଦିନ ସରକାରୀ ଛୁଟି। ସେପଟେ ଧାମନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ନଭେମ୍ବର 3 ତାରିଖରେ ଧାମନଗର ନିର୍ବାଚନ ମଣ୍ଡଳୀରେ ସରକାରୀ ଛୁଟି ଘୋଷଣା କରିଛନ୍ତି ନବୀନ ସରକାର। ସରକାରଙ୍କ ଘୋଷଣା ମୁତାବକ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ନବୀନ ସରକାର। ସମସ୍ତ ଡାକ୍ତରଖାନାରେ ସାପ ବିଷ ପାଇଁ ଅତ୍ୟାବଶ୍ୟକ ଔଷଧ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଆଗାମୀ 10 ଦିନ ମଧ୍ୟରେ ପ୍ରସବ ତାରିଖ ରହିଥିବା ଗର୍ଭବତୀ ମହିଳାଙ୍କୁ ଆଶାକର୍ମୀଙ୍କ ସାହାଯ୍ୟରେ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ ଏବଂ ସମସ୍ତ ଡାକ୍ତରଖାନାଗୁଡ଼ିକରେ ପାୱାର ବ୍ୟାକଅପ୍ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ପାଠ ପଢ଼ିବେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀ। ହଷ୍ଟେଲ ଫିକୁ ଛାଡ଼ କରାଯାଇଛି। ସେପଟେ ଛାତ୍ରଛାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ କୌଣସି ଫି ଟଙ୍କା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି କଲେଜ ଉନ୍ନୟନ ପାଣ୍ଠିରୁ ଅନ୍ୟ ସମସ୍ତ ଫି ଟଙ୍କା ଭରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ମିଳିଲା ବଡ଼ ସଫଳତା। ଇନଭେଷ୍ଟ ମିଟ୍ ପରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଏସିଆନ୍ ଦେଶମାନେ ବେଶ୍ ଆଗ୍ରହୀ ଅଛନ୍ତି। ସୂଚନା ମୁତାବକ 10ଟି ଦେଶର ଆମ୍ବାସଡ଼ର ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ଅନେକ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ନବୀନ ସରକାର ଦେଲେ ଖୁସି ଖବର। ବଢ଼ିଲା ଶ୍ରମିକଙ୍କ ମଜୁରୀ ଟଙ୍କା। ସେପଟେ ଅଣକୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 7 ଟଙ୍କା ବୃଦ୍ଧି ପାଇଛି। ଫଳରେ ଏବେ ଏହା 333 ଟଙ୍କା ହୋଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 7 ଟଙ୍କା ବୃଦ୍ଧି ପାଇ 373 ଟଙ୍କାରେ ପହଞ୍ଚିଥିବା ବେଳେ କୁଶଳୀ ଶ୍ରମିକଙ୍କ ମଜୁରୀ 423 ଟଙ୍କା ହୋଇଛି। ସେହିପରି ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 483 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 14.70 କୋଟି ଟଙ୍କା ବ୍ୟୟରେ ନିର୍ମିତ ନଅଟି ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ 33.68 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଆଠଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 30ଟି ଜିଲ୍ଲାରେ 100ଟି ହାଇସ୍କୁଲରେ ଖୋଲିବ ଯୁକ୍ତ ଦୁଇ। ଆସନ୍ତା ବର୍ଷରୁ ପାଠପଢ଼ା ଆରମ୍ଭ ହେବ। 2800ରୁ ଅଧିକ ସିଟ୍ରେ ନାମ ଲେଖା ହେବ। ସେପଟେ ପ୍ରାଥମିକ ପର୍ଯ୍ୟାୟରେ 128ଟି ଲେଖାଏଁ ସିଟ୍ ରହିବ। ଅର୍ଥାତ୍ ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ 12,800ଟି ଅଧିକ ଯୁକ୍ତ ଦୁଇ କଳା ସିଟ୍ ଉପଲବ୍ଧ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଗ୍ରୁପଙ୍କ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ଆଗକୁ ବଢ଼ିବେ ମହିଳା ଉଦ୍ୟୋଗୀ ସଶକ୍ତ କରିବା ଲାଗି ନବୀନ ସରକାର ଆଣିବେ ନୂଆ ପଲିସି। ସେପଟେ ବିଭିନ୍ନ ଶିଳ୍ପାଞ୍ଚଳରେ ମହିଳା ଉଦ୍ୟୋଗୀଙ୍କ ଲାଗି ସୃଷ୍ଟି ହେବ ବ୍ୟାପକ ସୁବିଧା। 25% ପ୍ଲଟ୍ ଓ ଇଣ୍ଡଷ୍ଟ୍ରିଆଲ ସେଡ୍ ସଂରକ୍ଷଣ ସହ ଭଡ଼ା କ୍ଷେତ୍ରରେ ମିଳିବ ରିହାତି ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ପରେ ଭାରତ ଓ ବାଂଲାଦେଶ ମଧ୍ୟରେ ଦିନିକିଆ ଓ ଟେଷ୍ଟ ସିରିଜ ଖେଳାଯିବ। ଡିସେମ୍ବର ମାସରେ ବାଂଲାଦେଶ ଗସ୍ତରେ ଯାଇ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ବିଶେଷ କରି ଡିସେମ୍ବର 4, 7 ଓ 10 ତାରିଖରେ ଦିନିକିଆ ମ୍ୟାଚ୍ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ ନାହିଁ। ଓଡ଼ିଶା ଉପକୂଳରୁ ବାତ୍ୟା ଘଷି ହୋଇ ଚାଲିଯିବ। ସେପଟେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇବ ବାତ୍ୟା। ପରେ ବାତ୍ୟା ଉତ୍ତର ଓ ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଣ ଫୁଟାନ୍ତୁ ନାହିଁ, ମିଠା ପାଇଁ ନିଜର ଟଙ୍କା ଖର୍ଚ୍ଚ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। କାରଣ ବାଣ ଉପରେ ଲାଗିଥିବା ନିଷେଧାଦେଶକୁ ଉଠାଇବା ପାଇଁ ସୁପ୍ରିମକୋର୍ଟ ମନା କରି ମିଠା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ସୁପ୍ରିମକୋର୍ଟ ବାଣ ବିକ୍ରେତାମାନଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି। ବାସ୍ତବରେ ସରକାର କର୍ମଚାରୀଙ୍କ ପାଇଁ କଡ଼ା ଚେତାବନୀ ଜାରି କରିଛନ୍ତି। ଯଦି କୌଣସି କର୍ମଚାରୀ କାର୍ଯ୍ୟରେ ଅବହେଳା କରନ୍ତି, ତେବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କ ପେନ୍ସନ୍ ଏବଂ ଗ୍ରାଚୁଇଟିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗକୁ ରାଜ୍ୟମାନେ ମଧ୍ୟ ଏହି ନିୟମ ଲାଗୁ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଲାଇଫ୍ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ସମସ୍ୟା ସବୁଆଡ଼େ ଅନୁଭୂତ ହେଉଛି। ଜଳବାୟୁ ପରିବର୍ତ୍ତନ ଜନିତ ସଙ୍କଟ ମୁକାବିଲା କରିବାରେ ମିଶନ ଲାଇଫ୍ ସାହାଯ୍ୟ କରିବ ବୋଲି ମୋଦି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରୋଜଗାର ମେଳା ମାଧ୍ୟମରେ 10 ଲକ୍ଷ କର୍ମଚାରୀଙ୍କ ପାଇଁ ନିଯୁକ୍ତି ଅଭିଯାନ ଆରମ୍ଭ କରୁଛନ୍ତି। କାରଣ ମୋଦି ସରକାର ଦେଶର ସମସ୍ତ ଯୁବକଙ୍କୁ ଚାକିରି ଦେବା ପାଇଁ ପୂର୍ବରୁ ଘୋଷଣା କରିଥିଲେ। ସେହି ଅନୁସାରେ ଆସନ୍ତାକାଲି 75,000 ନୂତନ ଯୁବକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଏକ ବିମାନ ବନ୍ଦରକୁ ମିଳିଲା ଲାଇସେନ୍ସ। କୋରାପୁଟ ଜିଲ୍ଲା ଆଉ ଅପହଞ୍ଚ ଜିଲ୍ଲା ହୋଇ ରହିବ ନାହିଁ। ଜୟପୁର ବିମାନ ବନ୍ଦରକୁ ବିମାନ ଉଡ଼ାଣ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,780 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର ଶେଷରେ, ଓଡ଼ିଶାକୁ ଫେରିବ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର 1 1 ଏକର ଜମିରେ ରହିବ ବିଜୁ ବାବୁଙ୍କ ଏହି ଡାକୋଟା ବିମାନ। ଏଥିପାଇଁ ଭାରତୀୟ ବିମାନ ପ୍ରାଧିକରଣ ଅନୁମତି ପ୍ରଦାନ କରିଛି। ଏପଟେ ଏହି ବିମାନର ସବୁ ରକ୍ଷଣାବେକ୍ଷଣ ଖର୍ଚ୍ଚ ଉଠାଇବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରେମ ସମ୍ପର୍କରେ ତୃତୀୟ ବ୍ୟକ୍ତିର ହସ୍ତକ୍ଷେପକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। କୋର୍ଟଙ୍କ କହିବା ମୁତାବକ, ଜୀବନସାଥୀ ଚୟନ ସମ୍ପର୍କ, ପ୍ରେମ ସମ୍ବନ୍ଧ ବ୍ୟକ୍ତିଗତ ଅନ୍ତରଙ୍ଗ ଇଚ୍ଛା। ଦୁଇ ବୟସ୍କଙ୍କ ମଧ୍ୟରେ ମାନବୀୟ ସମ୍ପର୍କ ମଧ୍ୟରେ କୌଣସି ବାହାର ବ୍ୟକ୍ତି ହସ୍ତକ୍ଷେପ କରିପାରିବେ ନାହିଁ। ଅର୍ଥାତ୍ ଯଦି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି, ତେବେ ତୃତୀୟ ବ୍ୟକ୍ତି ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଆହ୍ଲାବାଦ ହାଇକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପୂର୍ବରୁ ଧାନ କାଟି ଆଣିବା ପାଇଁ ଚାଷୀଙ୍କୁ ପରାମର୍ଶ ଦେଲା କୃଷି ବିଭାଗ। କାରଣ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ 85% ଧାନ ପାଚିଯାଇଛି। ଏହି ଧାନକୁ ତୁରନ୍ତ କାଟି ଆଣିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେପି। ମିଶନ 2024 ପାଇଁ ବିଜେପି ନିଜର କସରତ ଆରମ୍ଭ କରିଦେଇଛି। ଏହି ନିର୍ବାଚନ ଅଭିଯାନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଗାମୀ 2024 ନିର୍ବାଚନରେ ବିଜେପିକୁ ହରାଇବା ପାଇଁ ସବୁ ବିରୋଧୀ ଦଳ ଏକତ୍ରିତ ହେଉଥିବା ବେଳେ ଏପଟେ ତୃତୀୟ ଥର କ୍ଷମତା ହାସଲ କରିବା ପାଇଁ ବିଜେପି ଅଣ୍ଟା ଭିଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଅକ୍ଟୋବର 23 ଓ 24 ତାରିଖରେ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ି ଚାଲିଥିବା ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କଲେ ଓଡ଼ିଶା ହାଇକୋର୍ଟ। ହାତୀ ସୁରକ୍ଷା ନେଇ ବରିଷ୍ଠ ଅଧିକାରୀଙ୍କଠାରୁ ସତ୍ୟପାଠ ତଲବ କରିଛନ୍ତି। ସେପଟେ ଜଏଣ୍ଟ ଟାସ୍କଫୋର୍ସ କାର୍ଯ୍ୟ ସମ୍ପର୍କରେ ସତ୍ୟପାଠ ଦାଖଲ ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଆପଣ ଜାଣିଥିବେ, କିଛି ଦିନ ହେବ ଓଡ଼ିଶାରେ ଅଧିକରୁ ଅଧିକ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଓଡ଼ିଶା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, 18 ଡିଗ୍ରୀରେ ରଖି ଏସିରୁ ଥଣ୍ଡା ଖାଉଥିବା ଓ କାରରେ ଜିମ୍ କରୁଥିବା ଲୋକଙ୍କୁ ମୋଦି ଦେଲେ ବଡ଼ ପରାମର୍ଶ। କାରଣ ପ୍ରଧାନମନ୍ତ୍ରୀଙ୍କ କହିବା ମୁତାବକ, କିଛି ଲୋକ ଏସିର ତାପମାତ୍ରାକୁ 17 କିମ୍ବା 18 ଡିଗ୍ରୀ ରଖିବାକୁ ପସନ୍ଦ କରୁଛନ୍ତି। ଏହା ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏୟାର କଣ୍ଡିସନ ଏସିର ତାପମାତ୍ରାକୁ 18 ଡିଗ୍ରୀରେ ରଖିବା ଏବଂ କମ୍ବଳ ଘୋଡ଼େଇ ହେବା ପରିବର୍ତ୍ତେ ଏସିର ତାପମାତ୍ରାକୁ 24 ଡିଗ୍ରୀ ରଖିବା ପାଇଁ ଏବଂ ବିଦ୍ୟୁତ ବ୍ୟବହାର କମାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଶାସନରେ ଟଙ୍କା ମୂଲ୍ୟ 42% ହ୍ରାସ ପାଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମେ ମାସ 26 ତାରିଖରେ ଶପଥ ନେବା ବେଳେ ଗୋଟିଏ ଡଲାରର ମୂଲ୍ୟ ପ୍ରାୟ ଭାରତୀୟ ଟଙ୍କାରେ 58 ଟଙ୍କା 58 ପଇସା ରହିଥିଲା। ଏବେ ଭାରତୀୟ ମୁଦ୍ରାର ମୂଲ୍ୟ ଡଲାର ପିଛା 83 ଟଙ୍କା 12 ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସ୍କିଲ୍ ଇନ୍ ଓଡ଼ିଶା ଅଭିଯାନର ଅନ୍ୟ ଏକ ସମ୍ପ୍ରସାରିତ ପଦକ୍ଷେପ ଭାବେ ଇତିମଧ୍ୟରେ ସୁନ୍ଦରଗଡ଼, ବ୍ରହ୍ମପୁର ଏବଂ କେନ୍ଦୁଝରଠାରେ ତିନୋଟି ନୂଆ ଡ୍ରାଇଭିଂ ତାଲିମ ଖୋଲାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଧନୁଯାତ୍ରାରେ କଳାକାର ଚୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ମହାରାଜ କଂସ ଭୂମିକା ପାଇଁ ଆବେଦନ କରିପାରିବେ। ମହାମନ୍ତ୍ରୀ ଚାଣୁର, ମୁଷ୍ଟିକ, ଅକ୍ରୁର, ଉଗ୍ରସେନ, ବସୁଦେବ, ଦେବକୀ, ନାରଦ, ସେନାପତି ଭୂମିକା ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଲେଉଟିଲା ମହାମାରୀ କରୋନା। ସେପଟେ ଓଡ଼ିଶାର ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଏହି ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ର ସବ୍ ଭାରିଏଣ୍ଟର ନାଁ ରହୁଛି BM.411। କାରଣ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପୁଣି ଥରେ ନୂଆ ସଂକ୍ରମଣ ବୃଦ୍ଧି ପାଉଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଆଗାମୀ ଦିନରେ ଓଡ଼ିଶାର ଗରିବ ଲୋକଙ୍କୁ ମିଳିବ ଅଧିକ ପକ୍କା ଘର। କାରଣ ପୁଣି ଓଡ଼ିଶାକୁ ସମ୍ମାନ କରାଯାଇଛି। PMAY urban ପୁରସ୍କାରରେ ସମ୍ମାନିତ ହୋଇଛି ଓଡ଼ିଶା। ଗୁଜୁରାଟର ରାଜକୋଟଠାରେ ଆୟୋଜିତ 3 ଦିନିଆ ଇଣ୍ଡିଆନ୍ ଅର୍ବାନ୍ ହାଉସିଂ କନକ୍ଲେଭରେ ପୁରସ୍କୃତ ହୋଇଛି ଓଡ଼ିଶା। କାରଣ ନବୀନ ସରକାର ସହରାଞ୍ଚଳର ଭୂମିହୀନ ଗରିବଙ୍କୁ ଜାଗା ମିଶନରେ ଭୂମି ଦେବା ସହିତ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ ପକ୍କା ଘର ଯୋଗାଇ ଦେଇଛନ୍ତି। ତେଣୁ ମୋଦି ସରକାର ଓଡ଼ିଶା ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ପୁଣି ଥରେ ସମ୍ମାନିତ କରିଛନ୍ତି। ତାହା ସହିତ ଆଗାମୀ ଦିନରେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଅଧିକ ପକ୍କା ଘର ସହିତ ଜମି ମଧ୍ୟ ଯୋଗାଇ ଦିଆଯିବ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ସେମାନେ ମଧ୍ୟ ଚାହିଁଲେ ପ୍ରଧାନମନ୍ତ୍ରୀ ଅଫିସିଆଲ ୱେବସାଇଟକୁ ଯାଇ ପକ୍କା ଘର ପାଇଁ ଆବେଦନ କରିପାରିବେ। ଫଳରେ ବ୍ଲକ ଅଫିସରୁ ଷ୍ଟାଫ୍ ଆସିବେ। ଆପଣଙ୍କର ଯଦି ପକ୍କା ଘର ନାହିଁ, ତେବେ ଆପଣଙ୍କର ସର୍ଭେ କରାଯିବ ଏବଂ ଆପଣଙ୍କୁ 100% ପକ୍କା ଘର ମିଳିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ପାଖରେ ପକ୍କା ଘର ଅଛି କି ଚାଳ ଛପର ଘର। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।